ନମସ୍କାର, ମୁଁ ସନୁ ମୁଣ୍ଡା, କେନ୍ଦୁଝର ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବ୍ଲଗ୍ସ, ପୁଣି ଗୋଟେ ନୂଆ ଜାଗାରେ। ଦେଖନ୍ତୁ ସେପଟ ସାଇଡ଼, ଦେଖନ୍ତୁ ଜାଗା କେମିତି ହେଇଛି ଭାଇ। କାଉ ଦେଖନ୍ତୁ ସେପଟେ ପାହାଡ଼ ଭାଇ। ଏବେ କାହିଁ ସନ୍ଧ୍ୟା ହେଇଗଲାଣି ନା, ଜାଗା ଖାସ୍ ଦେଖାଯାଉନି। ଏପଟେ ଦେଖନ୍ତୁ କେତେ ଚାଷ ହେଇଛି, ବାଇଗଣ ଚାଷ ସେପଟ ସାଇଡ଼। ଆପଣମାନେ ଯେବେ ବି ଫାଙ୍କା ପାଆନ୍ତୁ, ଦେଖ ଆପଣଙ୍କ ଯେତେ ଟେନସନରେ ରୁହନ୍ତୁ, କିନ୍ତୁ କେବେ ନା କେବେ ଗୋଟେ ବାହାରକୁ ବୁଲିବା ପାଇଁ ଯାଆନ୍ତୁ। କାହିଁକି ନା ଦେଖନ୍ତୁ, ଏମିତି ଜାଗା ଦେଖିବେ ନା ଆପଣଙ୍କ ମାଇଣ୍ଡ ବହୁତ ଜଲ୍ଦି ଫ୍ରେଶ୍ ହେଇଯିବ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେବ। କାହିଁକି ନା ଏ ଜାଗା ହିଁ ସେମିତି ଭାଇ, ଦେଖିବ ତ ପୁରା ଫ୍ରେଶ୍, ମାଇଣ୍ଡ ଫ୍ରେଶ୍। ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି ସାଇଡ଼ରେ ଭାଇ, ଦେଖିବେ ମାନେ ଏମିତି ଜାଗା ଦେଖନ୍ତୁ। କାହିଁକିନା ଏତେ ଛୋଟ ଛୋଟ ଗଛରେ ଆମ୍ବ ଫଳିଛି। ପୁଣି ଏବେ ସବୁଆଡ଼େ ଆମ୍ବ ସଇଲା, କିନ୍ତୁ ଏପଟେ ଦେଖନ୍ତୁ ଆମ୍ବ ଅଛି, ଆମ୍ବ ବଉଳ ହେଇଛି ଗଛରେ, ଆମ୍ବ ଗଛ ବଉଳ ହେଇଛି, ଏଇଥିରେ ଆମ୍ବ ହେଇଛି। ସେପଟେ ଲିଚୁ ଗଛ, ଏଇଟା କ'ଣ ଚମ୍ପା ଗଛ, କି ବାସ୍ନା। ଆଗ ସାଇଡ଼ ଦେଖେଇବି, ତାପରେ ଭିତରକୁ ନେଇକି ଯିବି। ଦେଖନ୍ତୁ କେମିତି ଜାଗା ହେଇଛି। ସେପଟେ ସବୁ ବଡ଼ ପାହାଡ଼, ଏସବୁ ପାହାଡ଼ ଏବେ ଖାସ୍ ଦେଖାଯାଉନି, କାହିଁକିନା 5ଟା ବାଜିଗଲାଣି, ସନ୍ଧ୍ୟା ଟାଇମ୍ଟା ଦେଖାଯାଉନି ଠିକ୍ସେ। କେତେ ସୁନ୍ଦର ଫୁଲ ହେଇଛି। ଇଏ ସବୁ ଶୋ ଗଛ, ଦେଖନ୍ତୁ କେତେ ସୁନ୍ଦର, ଏତେ ଏତେ ଗଛ, ଫୁଲ ଗଛ ପଡ଼େ। ସାଇଡ଼ଟା ଏମିତି, ସାଇଡ଼ ଏମିତି ଦେଖାଯାଉଛି, ମାନେ ଭିତରଟା କେମିତି ଦେଖାଯିବ ଭାବନ୍ତୁ ଆପଣ। ଇଏ ସାରଙ୍କ ଗେଷ୍ଟ ହାଉସ୍, ଦେଖେଇ ଭିତର ଆଗ ସାଇଡ଼ ଦେଖାଉଛି। କେତେ ସୁନ୍ଦର ଜାଗାଟା, କେତେ କେତେ ଯାକ ଗଛ ଲାଗିଛି, ମାନେ କେତେ ବଡ଼ ଜାଗା, ସେପଟୁ କେତେ ବଡ଼ ଜାଗା ଅଛି। ଏଇଟା ଜାଗାଟା ହେଉଛି ଆଠଗଡ଼, ଆଠଗଡ଼ ନୁହଁ, ଏଇଟା ହେଉଛି ଜାଗା ନା ଗହଳବାଙ୍କ। ସବୁ ଫୁଲ ଗଛ ଲାଗିଛି। ସେପଟେ ଘାସ କଟା ହଉଛି, ସେପଟ ସାଇଡ଼ରେ ଘାସ କଟା ହଉଛି। ଏପଟେ ଦେଖନ୍ତୁ କ୍ଲିୟର ଦେଖାଯାଉଥିବ ଯୋଉ ପାହାଡ଼, ଏବେ କ୍ଲିୟର ଦେଖାଯାଉଛି ଏପଟ ସାଇଡ଼ରେ। ନା କ୍ୟାମେରାରେ ଖାସ୍ ଦେଖାଯାଉନି, କିନ୍ତୁ ନିଜେ ଦେଖିଲେ ଭଲ ଖାସ୍ ଦେଖାଯାଉଛି। କେତେ ସୁନ୍ଦର ଜାଗା। ଏପଟେ ଆସି ଦେଖୁଛି, ଏପଟେ କ'ଣ, ଏପଟେ ସବୁ କ'ଣ ଚାଷ ହେଇଛି ନା, ଏପଟେ ମୁଁ ଯିବିନି। କେତେ ସୁନ୍ଦର ଦେଖାଯାଉଛି ଜାଗା। କୁକୁର କୁଆଡ଼ୁ ପଳାଇଛନ୍ତି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ମାନେ ଏମିତି ସୁନ୍ଦର ଜାଗା ବୁଲିବା ମାନେ ପୁରା ମାଇଣ୍ଡ ଫ୍ରେଶ୍। ଆପଣମାନେ ଯେତେ ଟେନସନରେ ଥାଆନ୍ତୁ ନା, କାହିଁକିନା ଏମିତି ଜାଗା ଦେଖିବେ ନା ବହୁତ ଜଲ୍ଦି ମାନେ ଟେନସନ୍ ପୁରା ଫ୍ରି। କେତେ ମାନେ କିଛି କିଛି ମାନେ ଖାଲି ଚଢ଼େଇ ମାନେ କାନ୍ଦୁଥିବେ, ନହେଲେ ଆଉ କିଛି ନାହିଁ। ପୁରା କେତେ ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଗଛ। ଇଏ ହେଉଛି ପାହାଡ଼, ସେପଟେ ପାହାଡ଼, ଏପଟେ ସବୁ ମାଟି ପଡ଼ିକି ଏମିତି କରାହେଇଛି ଜାଗା। ଦେଖନ୍ତୁ ସେପଟେ ଜଙ୍ଗଲ, କେତେ ସୁନ୍ଦର ଜାଗା। ଏବେ କାହିଁକିନା ସୂର୍ଯ୍ୟ ନାହିଁ ନା, ସେଥିପାଇଁ ଠିକ୍ ସେ ଦେଖାଯାଉନି। ସେପଟେ ଦେଖାଉଛି। ଏଇଠୁ ବନ୍ଦ କରୁଛି, ଆଗକୁ ଗଲେ ପୁଣି ଭିଡ଼ିଓ ଦେଖାଉଛି।
ଇଏ କହୁଛି ମୁଁ ବଡ଼।
ଏବେ ଦେଖନ୍ତୁ ଭିତର କେତେ ଭଲ ଘାସ। ଦେଖ ଘାସ ମାନେ ଗୋଡ଼ ପକେଇଲେ ପଶି ଯାଉଛି ଗୋଡ଼। କେତେ ଯାକ ଫୁଲ ଗଛ, କେତେ ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଟା କ'ଣ ଲିଚୁ ଗଛ ନା କ'ଣ? ଇଏ ଲିଚୁ ଗଛ। ସେପଟେ ସବୁ ଗୋଲାପ ଗଛ, କେତେ ସୁନ୍ଦର ଫୁଲ। ଇଏ ଗୋଲାପ ଫୁଲ, ଗୋଲାପ ଫୁଲ କେତେ ସୁନ୍ଦର ଦେଖାଯାଉଛି ଜାଗା। ଆପଣମାନେ ନିଜେ ଥରେ ଆସିବେ, ଦେଖିବେ କେତେ କେତେ ସୁନ୍ଦର ଜାଗା ହେଇଛି। ମାନେ ଆପଣ ଦେଖିବେ ମାନେ କିଛି କିଛି ମାନେ କିଛି କହିପାରିବେନି। ଏପଟେ କ'ଣ ଦୋଳି ଲାଗିଛି, ଏପଟେ ଦୋଳି ଲାଗିଛି, କାଠରେ ତିଆରି ହେଇଛି ଦୋଳି, ଏମିତି ହେଇଛି। ନା ଭିତରେ, ନା ଭିତରେ ଦେଖେଇବିନି। କେତେ ସୁନ୍ଦର। ଆଉ ଗୋଟେ ହେଇ ସାରା ଗଛ, ମାନେ କେତେ ପ୍ରକାର ଗଛ ଲାଗିଛି ଏଇଠି। କେତେ ସୁନ୍ଦର ଗଛ ଅଛି, କେତେ ବଢ଼ିଆ ଦେଖାଯାଉଛି, ପାର୍କ ଭଳି। ଗୋଲାପ ଗଛ, ଇଏ ସବୁ ଗୋଲାପ ଗଛ। ଭାଇ ଏମିତି ଗୋଡ଼ ପଶିଯିବ, ପାଦ ପକେଇଲେ ମାନେ ପଶିବ ଏମିତି। ଇଏ ସବୁ ଚମ୍ପା ଗଛ, ଇଏ ଲିଚୁ ଗଛ, ଲିଚୁ। ଏଇଟା କ'ଣ ଗଛ ମୁଁ ଜାଣିନି। ଇଏ ଆମ୍ବ, ଇଏ ବି ଲିଚୁ ଗଛ, କେତେ ସୁନ୍ଦର ଦେଖାଯାଉଛି। ସେପଟ ସାଇଡ଼ରେ କଦଳୀ ଗଛ ଲାଗିଛି। ଏଇଟା କ'ଣ ଗୋଟେ ଫଳିଛି, ମୁଁ ଜାଣିନି ତା ନାଁ, ଦେଖାଉଛି ପାଖରୁ। ଇଏ ଫଳ ଆମ୍ବ ଭଳିଆ ଦେଖାଯାଉଛି। ଏ କାଉ ମତେ ଦେଖି କାହିଁ କା କା ହଉଛନ୍ତି। ସେପଟେ ଘାସ କାଟୁଛନ୍ତି। ବ୍ଲର ହଉଛି କ୍ୟାମେରା। ସବୁ ଘାସ କଟା ହେଇଗଲାଣି। ସେ ଘାସ ପୁଣି ଗଛ ତଳେ ପକେଇ ଦଉଛନ୍ତି।
ଯଦି ଭିଡ଼ିଓଟା ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ବି କରିବେ, ନିଶ୍ଚୟ କରିବେ।